ଆଜି ପୂର୍ବାହ୍ନରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଏକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହି ସମ୍ଭାବ୍ୟ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 4 ତାରିଖ ବେଳକୁ ଓଡ଼ିଶା ଉପକୂଳ ଆଡ଼କୁ ଆସିବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ସାଧାରଣତଃ ଉତ୍ତର ପୂର୍ବ ମୌସୁମୀ ଋତୁରେ ଆଣ୍ଡାମାନ ସାଗର ଉପରେ କିମ୍ବା ଥାଇଲାଣ୍ଡ ଉପସାଗରରେ ଗୋଟିଏ ବା ଦୁଇଟି ଝଡ଼ ଉତ୍ପନ୍ନ ହୋଇଥାଏ। ଚଳିତ ବର୍ଷ ଏହି ଋତୁରେ ପ୍ରଥମ ଝଡ଼ ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ। ତେଣୁ ଏହି ଲଘୁଚାପ ବାତ୍ୟାର ରୂପ ନେବାର ସମ୍ଭାବନା ଯଥେଷ୍ଟ ଅଧିକ ବୋଲି ପାଣିପାଗ କାର୍ଯ୍ୟାଳୟ ତରଫରୁ କୁହାଯାଇଛି। ଏହି ଝଡ଼ ସାଧାରଣତଃ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଆଡ଼କୁ ଆସିଥାଏ। ସେଗୁଡ଼ିକ ମଧ୍ୟରୁ କେତେକ ଉପକୂଳ ନିକଟରେ ପହଞ୍ଚି ପୁନଃ ବକ୍ରଗତି କରିବା ଆରମ୍ଭ କରନ୍ତି ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଆସନ୍ତା 2 ତାରିଖ ସୁଦ୍ଧା ଏହି ଲଘୁଚାପ ଅବପାତରେ ପରିଣତ ହେବ ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେବାର ଲକ୍ଷଣ ରହିଛି। ଏହି ଝଡ଼ ଯଦି ଏକ ଘୂର୍ଣ୍ଣିବଳୟର ତୀବ୍ର ରୂପ ନିଏ, ତେବେ ଏହାକୁ ସାଇକ୍ଲୋନ୍ ଜୱାଦ ଭାବରେ ନାମିତ କରାଯିବ। ଏହି ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆସନ୍ତା 3 ତାରିଖରୁ ଓଡ଼ିଶାରେ ପ୍ରବଳ ବର୍ଷା ଓ ପବନ ଆରମ୍ଭ ହେବ। ପବନର ବେଗ ଘଣ୍ଟା ପ୍ରତି 45ରୁ 50 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ପ୍ରାରମ୍ଭିକ ଆକଳନ କରାଯାଇଛି। ବାତ୍ୟା ସ୍ଥଳଭାଗର ନିକଟବର୍ତ୍ତୀ ହେବାବେଳେ ପବନର ବେଗ ଆହୁରି ବଢ଼ିପାରେ ବୋଲି କହିଛନ୍ତି ଶ୍ରୀ ମହାପାତ୍ର। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ କରାଯାଇଛି। ଭୁବନେଶ୍ୱରରୁ ଶାରଦା ନାୟକଙ୍କ ରିପୋର୍ଟ, ଆମ ଟିଭି।